ମିଶ୍ର ବେଦମାତା, ଇଂଲିଶ ଡିପାର୍ଟମେଣ୍ଟର ହେଡ୍।
କାହିଁକି ସାମ୍ବାଦିକ ସମ୍ମିଳନୀ ଆବଶ୍ୟକ ପଡ଼ିଲା ଯୋଉଥିପାଇଁ?
ହଁ, ଆଜି ଆମେ ଏଇ ଯେଉଁ ସମ୍ମିଳନୀ ଡାକିଛୁ, ଏଇଟା ଆମର ଯେଉଁ ବିଗତ 2-4 ଦିନ ହେବ ଯେଉଁ କଣ୍ଟ୍ରୋଭର୍ସି ଚାଲିଛି, ଛାତ୍ରାବାସ ୱାର୍ଡେନ୍ ଆଉ ଛାତ୍ରଛାତ୍ରୀଙ୍କ ବୈଠକରେ ଯେଉଁ ଘଟିଥିବା ଯେଉଁ ଅପ୍ରୀତିକର ଘଟଣା ହେଇଯାଇଛି, ସେଥିରେ ଆମର ରୁଟା ଗଭୀର ଦୁଃଖ ଓ ଚିନ୍ତା ପ୍ରକାଶ କରୁଛି। କିନ୍ତୁ ଆମେ ଆଜି ଗୋଟିଏ କଥା ସ୍ପଷ୍ଟ, କେତୋଟି କଥା ସ୍ପଷ୍ଟ କରିବା ପାଇଁ ଚାହୁଁଛୁ। ତା ଭିତରୁ ପ୍ରଥମ ହେଲା ଯେ ବିଗତ କିଛି 2 ଦିନ ହେବ ପବ୍ଲିକ ଡୋମେନରେ ଗୋଟେ ଇନଫର୍ମେସନ୍ ଭାଇରାଲ ହେଇଛି ଯେ ଆମର ବିଧାୟକ କହିଛନ୍ତି ଯେ ସେ ସିନେଟ୍ର ମେମ୍ବର ବୋଲିକି ସେ ସେଥିପାଇଁ ସେଇଠିକି ଆସିଥିଲେ। ତ ମୁଁ ସେଇଟାକୁ କ୍ଲାରିଫାଏ କରିବା ପାଇଁ ଚାହୁଁଛି। ଆମର ସିନେଟ୍ ରେଭେନ୍ସା ବିଶ୍ୱବିଦ୍ୟାଳୟର ସିନେଟ୍ ଗଠନ ପ୍ରକ୍ରିୟା ଏଯାବତ୍ ଶେଷ ହେଇନାହିଁ ଏବଂ ସିନେଟ୍ ଗଠନର ଚୂଡ଼ାନ୍ତ ବିଜ୍ଞପ୍ତି ମଧ୍ୟ ପ୍ରକାଶ ପାଇନାହିଁ। ତେଣୁ ସିନେଟ୍ ସଦସ୍ୟ ବୋଲି କହି ବିଶ୍ୱବିଦ୍ୟାଳୟର ଯେଉଁ କାର୍ଯ୍ୟରେ ହସ୍ତକ୍ଷେପ କରିବାର କୌଣସି ଆଧାର ନାହିଁ ବୋଲି ଆମେ ଭାବୁଛୁ। ଆଉ କୁଳପତିଙ୍କ ଆହ୍ୱାନରେ ଯେଉଁ ବୈଠକଟି ହେଇଥିଲା, ଛାତ୍ରାବାସ ପରିଚାଳନା ଓ ଛାତ୍ର କଲ୍ୟାଣ ସମ୍ବନ୍ଧୀୟ ଯେଉଁ ଆଭ୍ୟନ୍ତରୀଣ ପ୍ରଶାସନିକ ବୈଠକ ଥିଲା, ଏହା ସେନେଟ୍ କିମ୍ବା ସିଣ୍ଡିକେଟ୍ ଭଳି କୌଣସି ବୈଧାନିକ ବୈଠକ ନଥିଲା। ଆଉ ସାଂସଦ, ବିଧାୟକ ଏବଂ ଅନ୍ୟ ସମସ୍ତ ଜନପ୍ରତିନିଧି ବିଶ୍ୱବିଦ୍ୟାଳୟର ଉନ୍ନତି ଓ କଲ୍ୟାଣ ପ୍ରତି ଯେଉଁ ଦେଖାଉଛନ୍ତି ଆଗ୍ରହ, ଆମେ ତାକୁ ସମ୍ମାନ ଜଣାଉଛୁ, ଆମେ ତାକୁ ସ୍ୱାଗତ କରୁଛୁ। କିନ୍ତୁ ସେମାନଙ୍କର ସହଯୋଗ ସବୁବେଳେ ଆଇନ ସମ୍ମତ ଓ ବିଶ୍ୱବିଦ୍ୟାଳୟର ନିୟମ ଅନୁଯାୟୀ ହେବା ଦରକାର ବୋଲି ରୁଟା ବିଶ୍ୱାସ କରେ। ତେଣୁ ବିଶ୍ୱବିଦ୍ୟାଳୟ ଅଧିନିୟମ ଅନୁଯାୟୀ ସିନେଟ୍ର କାମ ହେଉଛି, ଆମର ଯେଉଁ ସେକ୍ସନ୍ 9(3), ଆମର ଯେଉଁ ଓଡ଼ିଶା ୟୁନିଭର୍ସିଟି ଆମେଣ୍ଡମେଣ୍ଟ ଆକ୍ଟ ଅଛି, ତା'ର ସେକ୍ସନ୍ 9(3)ରେ କ୍ଲିଅରଲି ଡେଲିନିଏଟ୍ କରାଯାଇଛି ଯେ ସେନେଟ୍ର କ'ଣ କ'ଣ ପାୱାର ଅଛି। ସେଥିରେ କୌଣସି ତିନୋଟି କ୍ଲିଅର ଏରିଆ ସ୍ପେସିଫାଇ କରାହେଇଛି। ଚତୁର୍ଥରେ ଲେଖା ହେଇଛି, ଚତୁର୍ଥ ବିନ୍ଦୁରେ ଲେଖା ହେଇଛି ଯେ "any other activities as may be prescribed in the statute." ସେଟା ପବ୍ଲିକ୍ ଡୋମେନ୍ରେ ଆଭେଲେବଲ୍ ଅଛି, ଆପଣମାନେ ଦେଖିପାରିବେ। ତ ସେଥିରେ କେଉଁଠି ଜାଗାରେ ଲେଖା ହେଇନି ଯେ ସେମାନେ ଯେଉଁ ଦୈନନ୍ଦିନ ଯେଉଁ ପ୍ରଶାସନିକ ବ୍ୟବସ୍ଥା ଅଛି, ସେଥିରେ ସେମାନେ ଆସିକି ହସ୍ତକ୍ଷେପ କରିପାରିବେ। ତ ସେଥିପାଇଁ ଏଇ ଯେଉଁ ତାଙ୍କର ଯେଉଁ ଭ୍ୟୁ ପଏଣ୍ଟ ଥିଲା ଯେ ସେ ସିନେଟ୍ ଭାବରେ ଦଖଲ କରିଛନ୍ତି, ଆମେ ସେଟାକୁ ପୁରାପୁରି ଖଣ୍ଡନ କରୁଛୁ। ତାଙ୍କର ସେ ଯେଉଁ ଷ୍ଟାଟସ୍ କ୍ଲେମ୍ କରୁଛନ୍ତି ଏ ସିନେଟ୍ ମେମ୍ବର, ତାର କୌଣସି ଆଧାର ନାହିଁ ବୋଲି ଆମେ ଆଜି ସେଟା once and for all final କରିଦେବା ପାଇଁ ଚାହୁଁଛୁ। ୟେସ୍, ନମିନେସନ୍ ଇଟସେଲ୍ଫ, ବୁଝିଲି, ଯେତେବେଳେ କୌଣସି ଗୋଟେ ବଡି ଗଠନ କରାଯାଏ, ବିଭିନ୍ନ ୟୁନିଟ୍ ମାନଙ୍କଠାରୁ ବିଭିନ୍ନ ନମିନି ମାନଙ୍କର ନାଁ ମଗାଯାଏ, but the nominee itself can't be, the fact that he was nominated, ଆମେ ତ ଏପର୍ଯ୍ୟନ୍ତ ଜାଣିନୁ ଯଦି if he was indeed nominated, then the fact that he is nominated does not automatically mean that he is a member. ହଁ, ସେଇଆ ପା କହୁଛି, ସେ ନମିନେଟ୍ ହେଇଥାଇପାରନ୍ତି, କିନ୍ତୁ ସେଇଟା ତ ପୁଣି ୟୁନିଭର୍ସିଟି ଗୋଟେ ନୋଟିଫିକେସନ୍ ବାହାର କରେ ନା। ତ ଏଇଟା ହେଉଛି ଆମର ସିନେଟ୍ର ଫାଇନାଲ୍ କନଷ୍ଟିଟ୍ୟୁସନ୍। ଏପର୍ଯ୍ୟନ୍ତ ଆମର ସିନେଟ୍ ଫର୍ମାଲି ଫୁଲ୍ କନଷ୍ଟିଟ୍ୟୁସନ୍ ହେଇନାହିଁ କୌଣସି ପ୍ରକାର ଅଫିସିଆଲ। ମୁଁ ସେଟାକୁ ମାନେ ଭୁଲ ବୋଲି କହୁନି, ସେଟା ଠିକ୍ ନମିନେସନ୍ ଆସିଛି। ମୋ କହିବା କଥା that nomination itself it does not mean membership. One has been nominated, କିନ୍ତୁ ଯେ ସେ ପ୍ରକୃତରେ ରେଭେନ୍ସା ବିଶ୍ୱବିଦ୍ୟାଳୟର ସେନେଟ୍ର ମେମ୍ବର, ସେ ବାବଦରେ ଗୋଟେ ୟୁନିଭର୍ସିଟିର ଫର୍ମାଲ ନୋଟିଫିକେସନ୍ ବାହାରେ, then only you can claim your status as a member of the Senate. ଆମର କହିବା କ୍ଲାରିଫିକେସନଟା ସେଇ ପଏଣ୍ଟ। ଆଉ ଦ୍ୱିତୀୟ କଥା ହେଉଛି, ଆମର ଏଇ ବିବାଦକୁ ବଢ଼େଇବା ପାଇଁ କୌଣସି ପ୍ରକାରର ଇଚ୍ଛା ନାହିଁ, କାହିଁକିନା ଆମେ ସମସ୍ତେ ନିଜ ନିଜ କର୍ମକ୍ଷେତ୍ରକୁ, ରୁଟିନ୍ କାମକୁ ଫେରିଯିବା ପାଇଁ ଚାହୁଁଛୁ। ଆମେ ଏଇଟାକୁ ଆଗକୁ ବଢ଼େଇବା ପାଇଁ ଚାହୁଁନୁ। ସେଥିପାଇଁ ଆମର ଗୋଟିଏ ଲାଷ୍ଟ ଦୁଇଟା, ଗୋଟେ ତ ସିନେଟ୍ କଥା ଷ୍ଟାଣ୍ଡ କ୍ଲାରିଫାଇ କଲି। ଦ୍ୱିତୀୟ କଥା ହେଉଛି ଯେ ଆମର ଯେଉଁ ଲଙ୍ଗ ଷ୍ଟାଣ୍ଡିଂ ସଲ୍ୟୁସନ୍, ଏଇଭଳିଆ ପରିସ୍ଥିତି ଭବିଷ୍ୟତରେ ଯେମିତି ନ ଉପୁଜୁ, ସେଥିପାଇଁ ଆମର through the I mean RUTA appeals to the office of the Vice Chancellor and to the office of the Honourable Chancellor that ଗୋଟେ କୌଣସି ପ୍ରକାର ଫ୍ରେମୱାର୍କ ତିଆରି କରାଯାଉ, ଯାହାଦ୍ୱାରା ପବ୍ଲିକ୍ ରିପ୍ରେଜେଣ୍ଟେଟିଭ୍ ମାନଙ୍କର engagement with the university can be regulated, so that ଏଇ ପ୍ରକାର ସିଚୁଏସନ୍ ଆଉ ଆରାଇଜ୍ ନ ହେବ। ଏଇଟା ଆମର ଜୁରିସଡିକ୍ସନରେ ସେଟା ନୁହେଁ। This does not come under RUTA's jurisdiction. ଚିଠି କେତେବେଳେ ହେଇଥିଲା, କ'ଣ ହେଇଥିଲା, RUTA is not privy to all that. ସେ ସିନେଟ୍ ମେମ୍ବର ନାହାନ୍ତି ଏଥିପାଇଁ, କାହିଁକିନା ଆମର ୟୁନିଭର୍ସିଟିର ନୋଟିଫିକେସନ୍ ଇସ୍ୟୁ ହେଇନି। ସେଇଟା ମୋର କିଛି କହିବାର ନାହିଁ। ଆମେମାନେ କେହି ସେଇ ଦାୟିତ୍ୱରେ ନାହୁଁ କି ଆମର ଜୁରିସଡିକ୍ସନରେ ସେଇଟା ଆସେନି ଏ ବିଷୟରେ କୌଣସି ପ୍ରକାର ତଥ୍ୟ କିମ୍ବା କମେଣ୍ଟ ରଖିବାର। ଆଉ ସେଇଟା କହିବା ପୂର୍ବରୁ ମୁଁ ଆଉ ଗୋଟେ ଖାଲି ଆପଣଙ୍କୁ ଇନଫର୍ମେସନ୍ ଦେବା ପାଇଁ ଚାହୁଁଛି। ଆମ ବିଭିନ୍ନ ଚ୍ୟାନେଲରୁ ଖବର ପାଇଲୁ ଯେ ସଲାସୁତୁରା କିମ୍ବା ଏଇ ଯେଉଁ ରେଜଲ୍ୟୁସନ୍ ହେବା ପାଇଁ ଚେଷ୍ଟା ଚାଲିଛି, ଚେଷ୍ଟା କରୁଛନ୍ତି। ଆମ ପକ୍ଷରୁ ବି ରିଜଲ୍ଭ କରିବା ପାଇଁ ଇଚ୍ଛା, ସେମାନଙ୍କ ପକ୍ଷରୁ ବି ରିଜଲ୍ଭ କରିବା ପାଇଁ ଇଚ୍ଛା। କିନ୍ତୁ ଆମର ଯିଏ ପ୍ରଫେସର ସୁଦର୍ଶନ ମିଶ୍ର, ତାଙ୍କର ଗୋଟେ ରିକ୍ୱେଷ୍ଟ ରହିଛି ଯେ ତାଙ୍କ ନାଁରେ ଯେଉଁ ଆଲିଗେସନ୍ ଫର୍ମାଲି MLA submit କରିଛନ୍ତି ଅନରେବଲ୍ ସ୍ପିକରଙ୍କୁ, ସେଇଟା ପବ୍ଲିକ୍ ଡୋମେନ୍ରେ ଭାଇରାଲ୍ ହେଇଯାଇଛି। So it may be weaponized against him in the future. So ସେଇଟା ଯଦି ସେ ପବ୍ଲିକଲି ୱିଡ୍ର କରିଦେବେ, ସେଇଟା ଯେଉଁଟା ସବମିଟ୍ କରିଛନ୍ତି, ସେଇଟା ଯଦି ସେ ୱିଡ୍ର କରିଦେବେ, then there may be a way forward to find some meeting ground. ଆମେ ଏବେ ଆପୋଲୋଜି କଥା କିଛି କହୁନୁ। ଯେହେତୁ ସେମାନେ ନିଜ ତରଫରୁ ରିଜଲ୍ଭ କରିବା ପାଇଁ ଇଚ୍ଛା ବ୍ୟକ୍ତ କଲେଣି, ଆମେ ସେ ବିଷୟରେ କିଛି ଆଉ କହିବା ପାଇଁ ଚାହୁଁନୁ। ହଁ, ଥିଲା।
ତ ବର୍ତ୍ତମାନ ଆପଣ ସେ
କିନ୍ତୁ ଏବେ ତା ଭିତରେ ନା, ଏବେ ଆମର ସେଇ ଡିମାଣ୍ଡ ନାହିଁ।
ନାହିଁ।
କାହିଁକି ନା ଆ ଭିତରେ କିଛି ଡେଭଲପମେଣ୍ଟ ବି ହେଇଛି। ଆମେ ସମସ୍ତେ ପିସଫୁଲ୍ ରେଜଲ୍ୟୁସନ୍ ଚାହୁଁଛୁ, କିନ୍ତୁ ଆମର ଯେଉଁ ପ୍ରଫେସରଙ୍କର ଯେଉଁ ଡିମାଣ୍ଡ ରହିଛି ଯେ ସେ ଯେଉଁ ଆଲିଗେସନ୍ ସବମିଟ୍ କରିଛନ୍ତି ତାଙ୍କ ନାଁରେ ଅନରେବଲ୍ ସ୍ପିକରକୁ, ସେଇଟା ଯଦି ସେ ୱିଡ୍ର କରିଦିଅନ୍ତି, ତାହେଲେ they might find a common ground, meeting ground. ଦେଖନ୍ତୁ, ହଷ୍ଟେଲର ଆଡ଼ମିନିଷ୍ଟ୍ରେସନରେ ଯେମିତି ଆମର ବିଧାୟକ କହିଲେ ଯେ ସିନେଟ୍ର ମେମ୍ବର, ସେଥିପାଇଁ ସେ ଦଖଲ କଲେ। ସିନେଟ୍ର ସବୁ heads of departments also are members. But that does not mean that hostel କିଛି ଗଣ୍ଡଗୋଳ ହେଲେ all heads of departments will intervene in the hostel administration. ଆମର ସମସ୍ତଙ୍କର ଜୁରିସଡିକ୍ସନ୍ ଏରିଆ କ୍ଲିୟରଲି ଡିମାର୍କେଟ୍ ହେଇକି ଅଛି। ଆପଣ ଯେଉଁ ପ୍ରଶ୍ନଟା ପଚାରୁଛନ୍ତି, ରୁଟା ତା ବିଷୟରେ କୌଣସି ଜବାବ ରଖିପାରିବ ନାହିଁ। ଆଜ୍ I shed, କେତେଟା ଜିନିଷ ରୁଟାର ଜୁରିସଡିକ୍ସନରେ ଆସେ ନାହିଁ। ହଷ୍ଟେଲରେ କ'ଣ ଗଣ୍ଡଗୋଳ ହେଇଛି, କ'ଣ ଅସୁବିଧା ହେଇଛି, କେମିତି ସମାଧାନ ହେବ, ତା ପାଇଁ ଅଛନ୍ତି, ବ୍ୟବସ୍ଥା ଅଛି, ସେମାନେ ତାକୁ ଆଡ୍ରେସ୍ କରିବେ। ଆମେ ବର୍ଷ ବର୍ଷ ଧରି ଏଇ ଜିନିଷକୁ ଆଡ୍ରେସ୍ କରି ଆସୁଛୁ ଆଜ୍ଞା, ଏଇଟା ଆମ ପାଇଁ ନୂଆ ଜିନିଷ କିଛି ନୁହେଁ। ସୋ ରୁଟାର ଜୁରିସଡିକ୍ସନରେ ଏଇଟା ଆସୁନାହିଁ ଯେହେତୁ, ମୁଁ ସେ ବିଷୟରେ କିଛି କହିବାକୁ ଚାହୁଁନି।